Bipin Behera, Human Right Front India, Cuttack District Coordinator. Republic Club football tournament Bairoi ତରଫରୁ ଯେଉଁ ବିରାଟ ଆରେଞ୍ଜମେଣ୍ଟ କରାଯାଇଛି, ଏହା ସ୍ୱାଗତଯୋଗ୍ୟ। ଅଞ୍ଚଳର ସମସ୍ତ ଖେଳପ୍ରେମୀମାନଙ୍କୁ ମଧ୍ୟ ଆମେ ଏଇଠାରେ ରହିକି ଆପଣମାନଙ୍କ ମାଧ୍ୟମରେ ସ୍ୱାଗତ କରୁଛୁ। ଏଭଳି ପ୍ରୟାସ ଆଗାମୀ ଦିନରେ ଜାରି ରହୁ। ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଇରୋଇ ରୟାଲ କ୍ଲବ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହ ଅଞ୍ଚଳର ମର୍ଯ୍ୟାଦାକୁ ଆଗକୁ ନେବା ପାଇଁ ଆମର ଇଚ୍ଛା ଏବଂ ପ୍ରୟାସ, ଯାହା ଏଥିରେ 8 ଗୋଟି ଟିମ୍ ଭାଗ ନେଇଛନ୍ତି, ଯାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଫୁଟବଲ ହେଉଛି ଖାଲି ଫୁଟବଲ ନୁହେଁ, ସମସ୍ତ ଖେଳ ଶରୀରର ଏକ ଜୀବନ ପାଇଁ, ଶୃଙ୍ଖଳିତ ଜୀବନ ପାଇଁକି ଏହା ପ୍ରୟାସ କରେ ବୋଲି ରୟାଲ କ୍ଲବ ଆଜି ପ୍ରମାଣ କରି ଦେଖାଉଛି।
ମୁଁ ମିର୍ଜା ଗୁଲଜାର ବେଗ, ଆମର ସେକ୍ରେଟାରୀ ହେଉଛି ରୟାଲ ୟୁଥ୍ କ୍ଲବର। ଆମେ ଏଇ ଟୁର୍ଣ୍ଣାମେଣ୍ଟଟାକୁ ବହୁ କଷ୍ଟରେ ଆରେଞ୍ଜମେଣ୍ଟ କରୁଛୁ, ବହୁତ କମ୍ ଦିନରେ ମଧ୍ୟ, ଯେଉଁଟାକି ଆମ ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜର ବିଷୟ ଥିଲା। ଆଉ ଏହାକୁ ଆମେ ସମସ୍ତେ ମିଶି ବହୁତ କଷ୍ଟରେ ସଫଳ କରିବାର କିଛି ମାତ୍ରାରେ ପ୍ରୟାସ କରିଥିଲୁ, ଯାହା ସଫଳ ହେଇଛି। ଆଉ ଆମକୁ ଏହା ବରାଇପୁରର ନୀଲୁ ଭାଇ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି, ଯାହାକି ତାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଆଉ ଆମର କୈଳାସ ଭାଇ, ତାଙ୍କର ବହୁତ ଅବଦାନ ରହିଛି। ଆମର ଜୁଲଫିକାର, ସେ ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଆମର 8 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି, ଯାହା କଟକ, ସୂତାହାଟ, ବାରଙ୍ଗ, ବାଙ୍କି, ଆମର ବରାଇପୁର, କୁରାଙ୍ଗ, ଏ ଅନ୍ୟତମ ସମସ୍ତେ ଆହୁରି ଅଛନ୍ତି ଦୁଇ ଚାରିଟା ଟିମ୍। ଆଉ ଏଥିମଧ୍ୟରେ ଆମର ଏଇ ପଡ଼ିଆରେ ବିଗତ 22 ବର୍ଷ ପରେ ଏଇ ଟୁର୍ଣ୍ଣାମେଣ୍ଟଟା, ଯେଉଁଟାକି ସବୁଠୁ ବଡ଼ର ବିଷୟ, 22 ବର୍ଷ ପରେ ଏହା ଏକ ଫୁଟବଲ ମ୍ୟାଚ୍ ହେବାକୁ ଟୁର୍ଣ୍ଣାମେଣ୍ଟ ହେଉଛି। ଏହା ଆମ ପାଇଁ ବହୁତ ସଫଳ, ଆମର ପରିଶ୍ରମକୁ ସଫଳ କରିଛି ଆଉ ଆମେ ଏଥିପାଇଁ ବହୁତ ଗର୍ବିତ।
ଆଗରୁ ଏ ଟୁର୍ଣ୍ଣାମେଣ୍ଟ ହେଇ ଆସୁଥିଲା, ଯୋଉ କହୁଛନ୍ତି 22 ବର୍ଷ ହେଇ
22 ବର୍ଷ ପୂର୍ବେ ଏହା ଥିଲା।
ତାହେଲେ ଆପଣମାନଙ୍କ ଯୁବକମାନଙ୍କ ଉଦ୍ୟମରେ ଏଇଟା ବୋଧେ ସଫଳ ହେଇଛି ଆଜି ଦେଖିବାକୁ ମିଳୁଛି। ଆମେ ଦେଖିପାରୁଛୁ ବି ବହୁତ ଭାଇଚାରା ବି ଏଠି ଦେଖିବାକୁ ମିଳୁଛି ବର୍ତ୍ତମାନ ପାଇଁ ଯୋଉ ଖେଳ ମାଧ୍ୟମରେ। ଆଗକୁ ଇଏ ଜାରି ରହିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ ଆମର ଚେଷ୍ଟା ରହିବ, ନିଶ୍ଚିନ୍ତ ରୂପେ।
ସୂର୍ଯ୍ୟକାନ୍ତ ପତି, ବରୁଣେଇ କ୍ଲବ, ଦହିଙ୍ଗା।
ଆଜି ଯୋଉ ୱିନିଂ ହେଇକି ଯାଉଛନ୍ତି, କେମିତି ଫିଲ୍ କରୁଛନ୍ତି?
ବହୁତ ଭଲ ଲାଗୁଛି। ସବୁ ପିଲା ଭଲ ଖେଳିଲେ, ଭଲ ଲାଗୁଛି।
ଏଇ ଯୋଉ ଆୟୋଜନ କରିଥିଲେ ଆମର ରିପବ୍ଲିକ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆୟୋଜନଙ୍କ ବିଷୟରେ ଆପଣ କଣ କହିବେ?
ଆୟୋଜନ ତ ବହୁତ ବଢିଆ ହେଇଥିଲା। ଗ୍ରାଉଣ୍ଡଟା ଟିକେ ଖରାପ ଅଛି। ଯଦି ଲାଗିକି ଗ୍ରାଉଣ୍ଡଟା ଭଲ କରିଦିଅନ୍ତେ, ତାହେଲେ ଆହୁରି ବଢିଆ ମ୍ୟାଚ୍ ହୁଅନ୍ତା। ଆଉ ଟିକେ ଟାଇମ୍ ବି ଖେଳିଲେ ଭଲ ଲାଗନ୍ତା।
ଆଜି 73ତମ ସାଧାରଣତନ୍ତ୍ର ଦିବସରେ ଆଜି ଯୋଉ ଖେଳଟା ଖେଳିଲେ, ଆଜି ବି ଲଢୁଆ ମନୋବୃତ୍ତି ନେଇ ଖେଳିଲେ, ତଥାପି ଆପଣଙ୍କ ରନର୍ସ ଟିମ୍ଙ୍କ ବିଷୟରେ ଆପଣ କଣ କହିବେ?
ରନର୍ସ ଟିମ୍ ତ ଭଲ ଖେଳେ, ଭଲ ସବୁଆଡେ ରେଜଲ୍ଟ ବି କରେ। କୋଉନ କାହାର ବ୍ୟାଡ୍ ଲକ୍ ଥାଏ, କୋଉନ କି ଆମେ ଜିତିବୁ, କୋଉନ ସିଏ ଜିତିବେ, ସେମିତି ଖେଳ ଭିତରେ ଲାଗି ରହିଥାଏ ଆଉ।
Dinesh Padiyari, captain, United Sports Club, Gandarpur.
ମୁଁ ବର୍ତ୍ତମାନ ବାଇରୋଇଠାରୁ ଯୋଉ କ୍ରିକେଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, କଣ କହିବେ ଆପଣ ତା ଉପରେ?
ସେଇଟା ଆମର
ମୁଁ ବର୍ତ୍ତମାନ ଅନୁରୋଧ କରିବି ମଞ୍ଜୁ ଏବଂ ସେ ବେଷ୍ଟ ଭଲିବଲ
ରନର୍ସ ହେଲୁ। ଟିକେ ଭୁଲ ସକାଶେ ଲାଗିଛି ଖେଳରେ, ଭୁଲ ସକାଶେ ହାରିଗଲୁ। ଯୋଉଟା ଭୁଲ ହେଇଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଗକୁ ଯୋଉ ଟୁର୍ଣ୍ଣାମେଣ୍ଟ, ତା ଦେହରେ ଭଲ ଖେଳିବା ପାଇଁ ଚେଷ୍ଟା କରିବୁ।
ଏତେ ଦୂରରୁ ଆପଣ ଆସିଲେ, ଆଜି ହାରିକି ଯାଉଛନ୍ତି, ତଥାପି ପିଲାମାନଙ୍କ ଭିତରେ ଆପଣ କ୍ୟାପ୍ଟେନ ହିସାବରେ କେତେ ମାନେ ଫିଲ୍ କରୁଛନ୍ତି ଯେ ଆମେ ଏଠି ଜିତିଲେ ଏତେ ଖୁସି ହେଇଥାନ୍ତୁ?
ନାଇଁ, ଆମ ପ୍ଲେୟାର ତ ବହୁତ ଭଲ ଏଫର୍ଟ ଦେଇଥିଲେ। ଟିକେ ଭୁଲ ସକାଶେ ହାରିଗଲୁ, ସେଥିରେ କିଛି ଅସୁବିଧା ନାହିଁ। ଯୋଉଟା ଆମ ପ୍ଲେୟାରଙ୍କୁ ମୁଁ କହିବାକୁ ଚାହୁଁଛି, ଯୋଉଟା ତାଙ୍କର ଭୁଲ ହେଇଛି, ଯୋଉଥିପାଇଁ ଆମେ ହାରିଛୁ, ସେଇଟା କେମିତି ସୁଧାରିବା, ସେଇଟା ଆମେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ଆମେ ତାକୁ ସୁଧାରିକି ଚମ୍ପିଆନ ହେବା ପାଇଁ।